ଖୁସିରେ ସମୁଦ୍ରରେ ଖେଳି ମଜା କରୁଥିଲେ। ଆଉ ଦୁହିଁଙ୍କ ଖୁସିର ମୁହୂର୍ତ୍ତକୁ ସମ୍ପର୍କୀୟ ମୋବାଇଲରେ କଏଦ କରି ବାପା ବାପା ବୋଲି କେତେ ଡାକିଲା।
ତ ମା ବାପା ଉଠୁନାହାନ୍ତି?
ହେଲେ ତା ବାପା ସମୁଦ୍ରର ଜୁଆରରେ କେଉଁଆଡ଼େ ହଜିଗଲେ। ଏହାରି ଭିତରେ ସମୁଦ୍ର କୂଳରେ ଗାଧୋଇଥିଲେ। ଆଉ ଏତିକି ବେଳେ ବଂଶୀଧରଙ୍କ ପରିବାରଙ୍କ ଆଡ଼କୁ ମାଡ଼ି ଆସିଥିଲା କଳା ବାଦଲ। ସମୁଦ୍ରରେ ଖେଳୁ ଖେଳୁ ସମୁଦ୍ରରେ ହଜିଗଲେ ବଂଶୀଧର, ଆଉ ସମୁଦ୍ରରୁ ବାହାରକୁ ଫେରିନଥିଲେ। ଏହାପରେ ଲାଇଫ୍ ଗାର୍ଡ, ଅଗ୍ନିଶମ କର୍ମଚାରୀ ଦିନ ତମାମ।